ନା ତ ବନେଇବା ଆମେ ଆଜି ପୋଡ଼ପିଠା, ନା ବନେଇବା କେକ୍, ତଥାପି ଏହାର ସ୍ୱାଦ ଆପଣଙ୍କୁ ଏକଦମ ପୋଡ଼ପିଠା ବା କେକ୍ ଭଳି ଲାଗିବ, ଏକଦମ ନରମ ଆଉ ସୁସ୍ୱାଦୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ରଜ ସ୍ପେଶାଲ ମିଠାରେ ତିଆରି ପିଠା ବନେଇବା। ଏକଦମ ତୁଳା ଭଳି ନରମ ଆଉ ସ୍ପଞ୍ଜି ରହିବ। ଖାଇବାକୁ ଯେତିକି ସୁଆଦିଆ, ବନେଇବା ପ୍ରୋସେସ୍ ମଧ୍ୟ ଏକଦମ ଇଜି ଅଛି। ଏତେ କଅଁଳିଆ ଏ ପିଠା ଯେ ପାଟିରେ ପକାଇଲା ମାତ୍ରେ ହିଁ ମିଳେଇଯିବ। ତାହେଲେ ଆପଣମାନେ ଏ ସୁଆଦିଆ ପିଠାକୁ ଏଥର ରଜରେ ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଶା କରିବି ରେସିପି ପସନ୍ଦ ଆସିବ ଆପଣଙ୍କୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରଜ ସ୍ପେଶାଲ ପିଠାକୁ। ଆଜିର ଏଇ ଟେଷ୍ଟି ପିଠା ବନେଇବା ପାଇଁ ଆମକୁ ଦୁଇଟି ଜିନିଷର ଦରକାର, ଯେମିତିକି ଚାଉଳ ଆଉ ବିରି। ତ ଏଠି ମୁଁ ଅରୁଆ ଚାଉଳକୁ 4 ଘଣ୍ଟା ଆଗରୁ ବତୁରେଇକି ରଖିଛି। ଆଉ ଏଇଠି ଯେଉଁ କପ୍ ଦେଖୁଛନ୍ତି, ଏଇ କପ୍ରେ ମୁଁ 2 କପ୍ ନେଇଛି ଅରୁଆ ଚାଉଳ। ତ ଗ୍ରାମସରେ ଯଦି କହିବି, ତାହେଲେ ଏଇଟା 400 ଗ୍ରାମର ଚାଉଳ ଅଛି। ଆଉ ସେକେଣ୍ଡ ଜିନିଷ ହେଉଛି ବିରି। ତ ଏଠି ମୁଁ 4 ଘଣ୍ଟା ପୂର୍ବରୁ ବିରିକି ବତୁରେଇକି ରଖିଛି, ଭଲ ଭାବରେ ଧୋଇ ବି ଦେଇଛି। ଆଉ ଏଇଠି ଯେଉଁ କପ୍ ଦେଖୁଛନ୍ତି, ଏଇ କପ୍ରେ ଗୋଟେ କପ୍ ନେଇଛି ମୁଁ ବିରି। ତ ଗ୍ରାମସରେ ଯଦି କହିବି, ତାହେଲେ ଏଇଟା 200 ଗ୍ରାମର ବିରି ଅଛି। ତା ମାନେ ଆମର ଯେତିକି ବିରି, ତାର ଡବଲ୍ ନେବେ ଚାଉଳ। ତା ମାନେ 2 କପ୍ ଅରୁଆ ଚାଉଳରେ ଗୋଟେ କପ୍ ନେବା ବିରି। ତ ଏବେ ଆମେ ବିରିକୁ ଭଲ ଭାବରେ ତ ଧୋଇ ଦେଇଛେ। ତ ଏବେ ଆମେ ପାଣିରୁ ଛାଣି ଛାଣି ବିରିକୁ ମିକ୍ସିଂ ଜାର୍ରେ ଦେଇଦେବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଧ୍ୟାନ ରଖନ୍ତୁ। ଏଇ ଯେଉଁ ବିରିକୁ ଆମେ ବାଟିବା, ଏକଦମ ବହଳା କରିକି ବାଟିବା। ସେଥିପାଇଁ ଆପଣମାନେ ଏଥିରେ କମ୍ ସେ କମ୍ ପାଣି ଦେଇକି ବାଟନ୍ତୁ, ଏକଦମ ଚିକଣ କରିକି ବାଟିବେ ଆଉ ବହଳିଆ ବାଟିବେ। ଏଇଠି ଦେଖନ୍ତୁ, ମୁଁ ବିରିକୁ ବାଟିକି ନେଇ ଆସିଛି। ଏକଦମ ବହଳିଆ କରିକି ବାଟିଛି ଆଉ ଚିକଣ ମଧ୍ୟ ବାଟି ହେଇଛି। ତ ବିରିକୁ ଆପଣମାନେ ଗୋଟେ ବଡ଼ ଖୋଲା ଜାଗାରେ ରଖିବେ, ଯାହାଦ୍ୱାରା କି ଆପଣ ଏହାକୁ ଭଲ ଭାବରେ ମିଶାଇ ପାରିବେ। ତ ଏବେ ଆମେ ବିରିକୁ ଗୋଟିଏ ଡିରେକ୍ସନରେ ହାତରେ ଭଲ ଭାବରେ ମିଶାଇବା, ଯାହାଦ୍ୱାରା କି ଆମ ବିରିଟା ନା ହାଲକା ହେଇଯିବ ଆଉ ଯେତେବେଳେ ପିଠା ବନେଇବା, ଏହା ଭଲ ଭାବରେ ଫୁଲିବ। ଆମେ ଏଥିରେ କୌଣସି ସୋଡ଼ା, ଇନୋ ଏସବୁ ୟୁଜ୍ କରିବାନି। ତ ଆକୁ ନା 5ରୁ 6 ମିନିଟ୍ ଗୋଟିଏ ଡିରେକ୍ସନରେ ଭଲ ଭାବରେ ଫେଣ୍ଟି ନେବା। ତ ଏଇଠି ଦେଖନ୍ତୁ, 6 ମିନିଟ୍ ପାଖାପାଖି ଫେଣ୍ଟିଲା ପରେ ଇଏ ଏକଦମ ହାଲକା ହେଇଯାଇଛି ଆଉ ଯେତିକି ବିରି ଥିଲା ତାର ଡବଲ୍ ଭଳି ଲାଗୁଛି ଏଠି। ତ ଏବେ କ'ଣ କରିବା? ଆକୁ ସାଇଡ଼ରେ ରଖିବା। ତ ଏବେ ଚାଲନ୍ତୁ ଚାଉଳକୁ ବାଟି ନେବା। ତ ଚାଉଳ ବାଟିବା ପାଇଁ ସେଇ ସେମ୍ ଜାର୍ ଆମେ ୟୁଜ୍ କରିବା, ଯେଉଁଥିରେ ଆମେ ବିରିକୁ ବାଟିଥିଲେ। ତ ପାଣିରୁ ଛାଣି ଛାଣି ଚାଉଳକୁ ଦେଇସାରିଲା ପରେ ଏବେ ଆମେ ଏଥିରେ କମ୍ ସେ କମ୍ ପାଣି ଦେବା। ଯେମିତିକି ମୁଁ ପୂର୍ବରୁ ବିରି ବାଟିଲା ବେଳେ ବି କହିଥିଲି, ପାଣି କମ୍ ଦେଇକି ଆକୁ ଚିକଣ କରିକି ଆଉ ବହଳା କରିକି ବାଟିବେ। ତ ଏଇଠି ଦେଖନ୍ତୁ, ଆମେ ଚାଉଳକୁ ବାଟି ଦେଇଛେ, ଏକଦମ ଚିକଣ ହେଇଛି ଆଉ ବହଳିଆ ହେଇଛି। ଆଉ ବାକି ଯେଉଁ ଚାଉଳ ଥିଲା ଆମର, ତାକୁ ମଧ୍ୟ ସେ ଜାର୍ରେ ଦେଇକି ସେଇ ବହଳିଆ କରିକି ଅଳ୍ପ ପାଣି ଦେଇକି ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ତ ଇଏ ମଧ୍ୟ ଏଇଠି ବାଟି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଚାଉଳ ଏକଦମ ଚିକଣ କରିକି ମୁଁ ବାଟିଛି। ଆପଣମାନେ ବି ଚିକଣ କରିକି ବାଟିବେ ଆଉ ଚାଉଳକୁ ନା 4-5 ଘଣ୍ଟା ବତୁରେଇବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଚାଉଳ ବଟାଟା ଏକଦମ ସ୍ମୁଥ୍ ବାଟି ହେବ। ତ ଏବେ ଆମେ ବିରି ଚାଉଳକୁ ଆଉ 2-3 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ଫେଣ୍ଟି ଦେଇଛେ। ଏବେ କ'ଣ କରିବା? ତାକୁ ଚାରି ସାଇଡ଼ରୁ ଟିକେ କ୍ଲିନ୍ କରିଦେବା। ତାପରେ ଆକୁ ନା ଘୋଡ଼େଇ ଦେବା। ଆକୁ ଆମେ ଘୋଡ଼େଇକି 3ରୁ 4 ଘଣ୍ଟା ଛାଡ଼ିଦେବା। ଯେହେତୁ ଖରାଦିନ ଚାଲିଛି, ବେଶୀ ସମୟ ଆକୁ ଯଦି ଛାଡ଼ିବା ଫର୍ମେଣ୍ଟ କରିବା ପାଇଁକା, ଇଏ ଖଟା ଲାଗିବ। ଶୀତ ଦିନେ ଆପଣ 8-9 ଘଣ୍ଟା ଛାଡ଼ିପାରିବେ, କିନ୍ତୁ ଖରାଦିନେ 3-4 ଘଣ୍ଟାରୁ ଅଧିକ ଛାଡ଼ିବେନି। ତ ଆକୁ 3-4 ଘଣ୍ଟା ଛାଡ଼ିବା ଫର୍ମେଣ୍ଟ କରିବା ପାଇଁକା। ତ ଏଇଠି ଦେଖନ୍ତୁ, ଆମର 3-4 ଘଣ୍ଟା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଏବେ ପ୍ଲେଟ୍ କାଢ଼ିକି। ତ ଦେଖନ୍ତୁ, ଆମର ଯେଉଁ ବିରି ବଟାଟା କେତେ ଫୁଲି ଯାଇଛି 3-4 ଘଣ୍ଟାରେ। ଆଉ ଏଇଠି ଦେଖନ୍ତୁ, ଆମର ବ୍ୟାଟରଟା କେତେ ଭଲ ଭାବରେ ଫର୍ମେଣ୍ଟ ହେଇଛି, ଯେମିତିକି ଆପଣ ଭିଡ଼ିଓରେ ବି ଦେଖିପାରୁଥିବେ। ଏମିତି ଯଦି ଆମର ବିରି ଚାଉଳ ବଟାଟି ଫର୍ମେଣ୍ଟ ହେବ, ଆମର ପିଠା ଏକଦମ ସଫ୍ଟ ଆଉ ସ୍ପଞ୍ଜି ବନିବ। ଏଥିରେ ଆମର କୌଣସି ସୋଡ଼ା ଆଉ ଇନୋର ଦରକାର ହିଁ ନାହିଁ। ଏବେ ବାକି ସବୁ ଜିନିଷ ଏଥିରେ ଆଡ଼୍ କରିବା। ପ୍ରଥମେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଅଳ୍ପ ଟିକେ ପକାଇବେ, ମିଠା ଜିନିଷରେ ଟିକେ ଲୁଣ ପକାଇଲେ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ରଖିଛି ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ। ତ ଯେହେତୁ ଆମେ ଏଠି ମିଠା ପିଠା ବନାଉଛେ, ଟିକେ ମିଠା ହେଲେ ଖାଇବାକୁ ଭଲ ଲାଗେ। ତ ଏଠି ମୁଁ ଯେତିକି ବିରି ଚାଉଳ ନେଇଛି, ସେଇଥିପାଇଁ 250 ଗ୍ରାମର ଗୁଡ଼ ୟୁଜ୍ କରିଛି। ଆପଣମାନେ କମ୍ ଅଧିକା ଗୁଡ଼ ଏଠି ନେଇପାରିବେ। ତ ଗୁଡ଼ ଯଦି ଟେଳା ଥିବ, ଆପଣମାନେ ଟିକେ ହାତରେ ଭାଙ୍ଗିଦେବେ ବା ଗ୍ରେଟ୍ କରିକି ଏଥିରେ ପକାଇବେ, ଯାହାଦ୍ୱାରା କି ଭଲ ଭାବରେ ଏହା ମିଶିପାରିବ। ଆଉ ଏଇଠି ଗୋଟେ ତେଜପତ୍ରକୁ ଟିକେ ହାତରେ ଖଣ୍ଡ କରିକି ପକାଇ ଦେଇଛି। ଆଉ ତା ଛଡ଼ା ଏଠି ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇଛି। ଆଉ ଏଇଠି ଦେଖନ୍ତୁ, 4-5ଟା କାଜୁ, 4-5ଟା ବାଦାମ ଆଉ 2 ଚାମଚ ଖଣ୍ଡେ କିସମିସକୁ ମୁଁ ଘିଅରେ ଭାଜିକି ଏଠି ନେଇଛି। ଆପଣମାନେ ଚାହିଁଲେ ଏଇ ଯେଉଁ ଷ୍ଟେପ୍କୁ ସ୍କିପ୍ କରିବେ, ମାନେ ଏଇ ଯେଉଁ ଡ୍ରାଏ ନଟ୍ସ ଗୁଡ଼ା ସବୁ ନେଇଛି, ଆପଣ ଚାହିଁଲେ ନ ନେଇପାରିବେ, କିନ୍ତୁ ଦେଲେ ଭଲ ଟେଷ୍ଟ ଆସିବ। ଆଉ ଏଇଠି 1 ଇଞ୍ଚର ଅଦାକୁ ମୁଁ ଛେଚିକି ନେଇଛି, ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ଦେଖନ୍ତୁ, ରଖିଛି କଟା ନଡ଼ିଆ। ଏଇଟା ଗୋଟେ ଫାଳରୁ କମ୍ ନଡ଼ିଆକୁ ମୁଁ କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଆମର କୋରା ନଡ଼ିଆ। ଏଇଟା ଗୋଟେ ଫାଳ ନଡ଼ିଆ ପୁରା ଅଛି। ନଡ଼ିଆର ପରିମାଣକୁ ଆପଣମାନେ କମ୍ ଅଧିକା ଏଠି କରିପାରିବେ, ନିଜ ହିସାବରେ ନଡ଼ିଆକୁ ୟୁଜ୍ କରନ୍ତୁ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇବା। ତ ବେଟର୍ ହେବ ଆପଣ ହାତରେ ଯଦି ଏହାକୁ ମିଶାଇବେ। ତ ଯେହେତୁ ଗୁଡ଼ ପକାଇଛି, ଟିକେ ହାତରେ ଚକଟି ଚକଟି ଏହାକୁ ମିଶାଇବେ। ଟିକେ ଗୁଡ଼ଟା ମିଶିଗଲା ପରେ ତାପରେ ଏହାକୁ ଭଲ ଭାବରେ ଗୋଟିଏ ଡାଇରେକ୍ସନରେ ମିଶାଇ ଦେବେ। ପାଖାପାଖି ଆଉ 2 ମିନିଟ୍ ଖଣ୍ଡେ ମିଶାଇବେ। ଆଉ ଯେମିତିକି ମୁଁ କହିଥିଲି ବିରି ଚାଉଳ ବାଟିଲା ବେଳେ ଯେ ଏଇଟା ଆମେ ବହଳିଆ ବାଟିବା, କାହିଁକି କହିଥିଲି ଦେଖନ୍ତୁ। ଏବେ ଆମେ ଗୁଡ଼ ଆଉ ଯେତେବେଳେ ଲୁଣ ପକାଇ ଦେଇଛେ, ମିଶାଇ ସାରିଲା ପରେ ଦେଖିପାରୁଥିବେ ଏଇଟା କେତେ ପାଣିଆ ହେଇଯାଇଛି। ସେଇଥିପାଇଁ ପୂର୍ବରୁ ଆପଣମାନେ ବହଳିଆ କରିକି ବାଟିବେ, କାହିଁକିନା ଗୁଡ଼ ପକାଇଲା ପରେ ଇଏ ନର୍ମାଲ୍ ଜିନିଷ, ଏଇଟା ପାଣିଆ ହିଁ ହେବ। ଏହାକୁ ମିଶାଇ ସାରିଲା ପରେ ଭଲ ଭାବରେ ଏହାର କନସିଷ୍ଟେନ୍ସି ଦେଖନ୍ତୁ କେମିତିଆ ଅଛି, ନା ବେଶୀ ମୋଟା ନା ବେଶୀ ପତଳା। ଯେମିତି ଆମେ ଇଡ଼ଲି ପିଠା କରିବା ପାଇଁ ବ୍ୟାଟର ବନାଉଛେ ବା ସେଇଭଳିଆ କନସିଷ୍ଟେନ୍ସି ଅଛି। ଏମିତି ହିଁ ରଖିବେ ଆପଣମାନେ, ବେଶୀ ପତଳା କରିବେନି। ତ ଏବେ ଆମେ ଏଥିରେ ନା ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେବା, ଯାହାଦ୍ୱାରା କି ଆର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଘିଅ ଦେଇକି ଆଉ ଟିକେ ଏହାକୁ ମିଶାଇ ଦେବା। ତ ଏଇଠି ଆମର ବ୍ୟାଟର ପିଠା କରିବା ପାଇଁ ପୁରାପୁରି ରେଡ଼ି ହେଇଗଲା। ତ ପିଠାକୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ଗୋଟେ ଆଲୁମିନିୟମର ମୁଁ ପାତ୍ର ନେଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, ଆପଣମାନେ ସେଟା ବି ୟୁଜ୍ କରିପାରିବେ ବା ଷ୍ଟିଲ୍ର କୌଣସି ବାସନ ବି ନେଇପାରିବେ। ଏଥିରେ 2 ଛୋଟ ଚାମଚ ମୁଁ ଗୁଆ ଘିଅ ଦେଇଦେଇଛି। ଆଉ ବ୍ରସ୍ରେ ଏବେ ଗୁଆ ଘିଅକୁ ଚାରି ସାଇଡ଼୍ରେ ଭଲ ଭାବରେ ଲଗାଇ ନେବା, ଯାହାଦ୍ୱାରା କି ଆମ ପିଠାଟି ଭଲ ଭାବରେ ବାହାରି ଆସିବ। ଘିଅକୁ ଭଲ ଭାବରେ ଲଗାଇ ସାରିଲା ପରେ ଏବେ ଆମେ ବନେଇଥିବା ବ୍ୟାଟରକୁ ଏଇ ପାତ୍ରରେ ଦେଇଦେବା। ମନେ ରଖିବେ, ଏଇ ଯେଉଁ ବ୍ୟାଟରକୁ ଦେବେ ପୁରା ଫୁଲ୍ କରିକି ଦେବେନି, କାହିଁକିନା ପିଠା ଫୁଲିବ। ତ ଅଧା ହିଁ ସବୁବେଳେ ବ୍ୟାଟରକୁ ଭରିବେ। ଯଦି ବ୍ୟାଟର ବଳି ଯାଉଛି, ତାହେଲେ ଆଉ ଗୋଟେ ପିଠା ବି ଆପଣ ବନେଇ ପାରିବେ। ତ ସଜେଇବା ପାଇଁ ରଖିଛି କିଛି ଚେରି, ଆଉ ରଖିଛି କିଛି ଭଜା ନଡ଼ିଆ, ଆଉ ତା ସହିତ ରଖିଛି ଏଠି କିଛି ଆମର ଡ୍ରାଏ ନଟ୍ସ ଭଜା ଆଉ କଟା ନଡ଼ିଆ କିଛି ରଖିଛି। ଆପଣମାନେ ନିଜ ହିସାବରେ ହିଁ ଏଠି ଡେକୋରେଟ୍ କରିପାରିବେ। ମୁଁ ଏଠି ଚେରି ନଡ଼ିଆ ଦେଇଛି। ଆପଣମାନେ ଯେକୌଣସି ଜିନିଷରେ ଏଠି, ମାନେ ଯେମିତିକି ଟୁଟି ଫ୍ରୁଟି ନେଇକି ମଧ୍ୟ ଆପଣ ଏଠି ଗାର୍ନିସ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ସଜେଇ ଦେଇଛି ଭଲ ଭାବରେ, ଆଉ କିଛି ଡ୍ରାଏ ନଟ୍ସ ବି ଉପରେ ଦେଇଦେଇଛି। ଏବେ ଆମର ରେଡ଼ି ହେଇଗଲା ଏଇଟାକୁ ଆମେ ଷ୍ଟିମ୍ କରିବା ପାଇଁ। ତ ଚାଲନ୍ତୁ ପିଠାକୁ ସିଝେଇବା। ପିଠା ସିଝେଇବା ପାଇଁ ଦେଖନ୍ତୁ, ଗୋଟେ କଡ଼େଇରେ ପାଣିକୁ ଗରମ କରିଦେଇଛି ଆଉ ଭିତରେ ରଖିଛି ଗୋଟେ ଷ୍ଟାଣ୍ଡ। ଷ୍ଟାଣ୍ଡ ଯଦି ନଥିବ, ଆପଣ ଯେକୌଣସି ପ୍ଲେଟ୍ ଗୋଟେ ଓଲଟେଇକି ଦେଇଦେବେ। ତା ଉପରେ ଆମର ପିଠା ବନେଇବା ପାଇଁ ଯେଉଁ ପାତ୍ର ରେଡ଼ି କରିଛି, ତାକୁ ଆଣିକି ରଖିଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣମାନେ ଯେଉଁ ପିଠା ସିଝେଇବା ପାଇଁ କଡ଼େଇରେ ପାଣି ଦେଇଥିବେ, ସେ ପାଣିଟା ଭଲ ଭାବରେ ଫୁଟିଲା ପରେ ଆପଣ ପିଠା ବନେଇବା ପାଇଁ ଯେଉଁ ପାତ୍ର ରେଡ଼ି କରିଥିବେ ତାକୁ ରଖିବେ। ତାପରେ ଘୋଡ଼ଣୀକୁ ଘୋଡ଼େଇବେ। ଏମିତି ଗୋଟେ ଘୋଡ଼ଣୀଟେ ଘୋଡ଼େଇବେ, ଯେମିତିକି ଆପଣ ଯେଉଁ ପାତ୍ରରେ ପିଠାକୁ ସିଝାଉଛନ୍ତି ସେଇ ପାତ୍ରର ଚାରିଆଡ଼େ ଯେମିତି କଭର୍ ହେଇକି ରହୁଥିବ, ଯେମିତିକି ଆପଣଙ୍କର ଭିତରର ଯେଉଁ ଷ୍ଟିମ୍ଟା ବାହାରକୁ ନ ବାହାରିଯିବ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ କରିକି ପିଠାକୁ ସିଝିଲା ପର୍ଯ୍ୟନ୍ତ ସିଝେଇବା। ତ ଏବେ ଦେଖନ୍ତୁ, ଆମର ଗୋଟେ ଘଣ୍ଟା ଏଠି ହେଇଯାଇଛି। ଯେହେତୁ ମୁଁ ଗୋଟେ ମୋଟା ପିଠାଟେ ବନେଇଥିଲି, ତ ମାନେ ଯେତିକି ବ୍ୟାଟର ବନେଇଥିଲି ସବୁ ଗୋଟେ ଜାଗାରେ ହିଁ ଦେଇଦେଇଥିଲି, ତ ସେଥିପାଇଁ ପିଠା ସିଝିବା ପାଇଁ ମୋତେ ଗୋଟେ ଘଣ୍ଟା ଲାଗିଛି। ଆପଣ ଯଦି ଛୋଟ ପିଠା ବନେଇଥିବେ, ଆପଣଙ୍କୁ କମ୍ ଟାଇମ୍ ଲାଗିବ ସିଝିବା ପାଇଁକା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯେଉଁ ପିଠାକୁ ସିଝିବା ପାଇଁ କଡ଼େଇରେ ପାଣି ଦେଇଥିବେ ନା, ସେଇଟା ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ନହେଲେ ପାଣି ଶୁଖିଯାଏ। ଯଦି ଶୁଖିଯିବ, ତାହେଲେ ଆଉ ଟିକେ ପାଣି ଦେଇକି ପିଠାକୁ ସିଝେଇବେ। ତ ଏବେ ପିଠା ତ ହେଇଗଲାଣି, ଟିକେ ଚେକ୍ କରିବା। ତ ଗୋଟେ ନାଇଫ୍ଟେ ଇନସର୍ଟ କରିବେ। ତ ତାପରେ ଆପଣ ଦେଖିବେ ସେଥିରେ କିଛି ବି କଞ୍ଚା ବ୍ୟାଟର ଲାଗୁନି। ଯାହା ବି ପିଠାର ଟିକେ ଅଂଶ ଲାଗୁଛି, ସେଇଟା ନର୍ମାଲ ଜିନିଷ। ଏଇଠି ପିଠା ଆମର ଭଲ ଭାବରେ ସିଝି ଯାଇଛି। ଆଉ ଗୋଟେ ଜିନିଷ ହେଲା, ଉପରଟା ପୁରା ଶୁଖିଲା ଲାଗିବ, ଜାଣିବେ ଆପଣଙ୍କର ପିଠାଟା ପରଫେକ୍ଟ ହେଇଛି। ଏବେ ଆମେ ପିଠାକୁ ବାହାର କରିଦେବା ବାହାରକୁ ଥଣ୍ଡା କରିବା ପାଇଁ। ପିଠା ଦେଖନ୍ତୁ, ଏଠି ଭଲ ଭାବରେ ଥଣ୍ଡା ହେଇଗଲା ପରେ ଚାରି ସାଇଡ଼ରୁ ଛାଡ଼ି ଆସିଲାଣି। ପିଠା ସବୁବେଳେ ଥଣ୍ଡା ହେଲା ପରେ ହିଁ ବାହାର କରିବେ, ନହେଲେ ଭାଙ୍ଗିବ। ତ ଏବେ ଗୋଟେ ପ୍ଲେଟ୍ ଉପରେ ରଖିକି ତାକୁ ଓଲଟେଇ ନେବା। ଓଲଟେଇ ସାରିଲା ପରେ ହାତରେ ଟିକେ ହାଲକା ହାଲକା ବାଡ଼େଇ ନେବା, ଯାହାଦ୍ୱାରା କି ପିଠାଟି ଆମର ଆରାମସେ ବାହାରି ଆସିବ। ଦେଖନ୍ତୁ କେତେ ଭଲ ଭାବରେ ବାହାରି ଯାଇଛି ଆଉ ପାତ୍ରରେ କିଛି ବି ପିଠା ଏଠି ଲାଗିନି ତଳେ। ଆଉ ପିଠା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆଉ ଏକଦମ ଜାଲିଦାର ବନିଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ପିଠାକୁ କାଟିବା। ତ କାଟିବାରୁ ହିଁ ଆପଣମାନେ ଅନୁମାନ ଲଗେଇ ପାରୁଥିବେ ଏଇ ପିଠା କେତେ ସଫ୍ଟ ବନିଛି। ତାହେଲେ ଏଥର ରଜରେ ଆପଣମାନେ ଏଇ ସଫ୍ଟ, ସ୍ପଞ୍ଜି, ଜାଲିଦାର ସିଝା ପିଠାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ହାପି ରଜ।